ଆମେ ଡକ୍ଟର ରାଜାରାମ ଷଡ଼ଙ୍ଗୀ। ଆଜି ଆମର ସପ୍ତମ ବର୍ଷ ଯେନ୍ ଧନୁଯାତ୍ରା ହେଉଛି, ଆଜି ତା ଶେଷ ରଜନୀ, ଆଜି କଂସବଧ ହେଉଛି ଏବଂ କୃଷ୍ଣ ବଳରାମଙ୍କର ଆଜି ଗୋପପୁରରେ ବର୍ତ୍ତମାନ ପରିଭ୍ରମଣ ଚାଲିଛି। ଆଉ ଏ କାର୍ଯ୍ୟକ୍ରମ ଆମର ଦୀର୍ଘ 9 ବର୍ଷ ଧରି ଏବଂ 7 ବର୍ଷ ଧରି ଚାଲିଛି। ଆଉ ବହୁତ ଗୋଟେ ଜିନିଷ, ବଡ଼ ଜିନିଷ ହେଲା ଯେ ଆଧ୍ୟାତ୍ମିକ ରୂପକୁ ନେଇକରି ଆମର ଯେନ୍ ସତ୍ସଙ୍ଗ ସାହୁ ପ୍ରଧାନ ଅଛନ୍ ଏବଂ ତାଙ୍କ ଟିମ୍ ବହୁତ ସୁନ୍ଦର ଭାବେ କରୁଛନ୍। ଆଉ ମା ମାଉଳି ଯୁବକ ସଂଘ ଯେନ୍ ଅଛନ୍, ସେ ଯୁବକ ସଂଘ ପ୍ଲସ୍ ତା ସହିତ ଆମର ଦୁର୍ଗା ପୂଜା କମିଟି, ବ୍ୟବସାୟ କମିଟି, ଜନସାଧାରଣ ଏବଂ ଅଞ୍ଚଳବାସୀ ଯେନ୍ ଅପୂର୍ବ ସମର୍ଥନ କରୁଛନ୍, ଏଇ ଯାତ୍ରାকে ଆମେ ଆଗକୁ ବହୁତ ଆଗକୁ ବଢ଼ାବାର ଚିନ୍ତାରେ କରାହେଇଛି। ଏବଂ ଏଇ ଯାତ୍ରା ହେବାର ଦ୍ୱାରା ଆମର ବିଭିନ୍ନ ମନ୍ଦିର ଗୁଡ଼ାକ ମଧ୍ୟ ନିର୍ମାଣ ଏବଂ ପୁନରୁଦ୍ଧାର କରାଯାଉଛି। ସେଟା ହେଉଛି କାଣା କହନ୍ତି ଆମର ଧନୁଯାତ୍ରା ବଡ଼ ଯେଟା ଯେ ଆପଣ ଦେଖୁଥିବେ, ଯେନ୍ ଧନୁଯାତ୍ରା ପଡ଼ିଆବାହାଲ ଗୋଟେ ମନ୍ଦିର ନାଇଁ, କିନ୍ତୁ ମନ୍ଦିରଟା ଯେନ୍ ହନୁମାନ ମନ୍ଦିର ଯେନ୍ ଆମେ ମଣ୍ଡପରେ କରୁଛୁ, ସେ ସାମ୍ନାରେ ଗୋଟେ ମନ୍ଦିରଟା ବର୍ତ୍ତମାନ ନିର୍ମାଣ ଚାଲିଛି। ଆଉ ସେଟା ଏଇ ଯୁବ ସମାଜ ହିଁ ତିଆରି କରୁଛନ୍। ଏଠି କୌଣସି ସରକାରୀ ଅନୁଦାନ ନାଇଁ ମିଲି, କିନ୍ତୁ ଲୋକଙ୍କର ଜନସମର୍ଥନ, ଲୋକଙ୍କର ସାହାଯ୍ୟ ସହଯୋଗ ଏସବୁ ଜିନିଷ ହେଉଛି। ଆଉ ଧନୁଯାତ୍ରା ନିଶ୍ଚିନ୍ତ ଗୋଟେ ଆଧ୍ୟାତ୍ମିକ ରୂପ ଦେବା, ଯୁବ ସମାଜ ଅନୁପ୍ରାଣିତ ହେବେ ଏବଂ ଏ ଧନୁଯାତ୍ରା ପ୍ରତିଟି ପରିବାର ଲାଗି ଗୋଟେ ସୁଖମୟ ଜୀବନ ଆଣବା, ଏଇଟା ଆମର ବିଶ୍ୱାସ ରହୁଛି।
ନମସ୍କାର, ମୁଇଁ ଦେବାଶିଷ ବେହେରା। ଆଜି ଆମେ ପଡ଼ିଆବାହାଲ ବିରାଟ ଧନୁଯାତ୍ରାରେ ଆମେ ଅଛେ। ଆଉ ଏଥର 7 ନମ୍ବର ବଛର ଆମର ଏ ଧନୁଯାତ୍ରା ପଦାର୍ପଣ କରିଛେ। ଆଉ ଖୁବ କମ ସମୟ ଆମର ଧନୁଯାତ୍ରା ଅଛି, ଆମର ଯେନ୍ ମହାରାଜ କଂସଙ୍କର ଦରବାର ଲାଗବା। ଆଉ ଇନ ସୁନ୍ଦର ବହୁତ ବଢିଆ ବାତାବରଣ ଅଛି ଆଉ ପୁରା ଶାନ୍ତି ଶୃଙ୍ଖଳା ସାଙ୍ଗେ ଏଇ କାର୍ଯ୍ୟକ୍ରମ ହଉଛେ। ଥଣ୍ଡା ପଡୁଛେ, କିନ୍ତୁ ଫିର ବି ଦର୍ଶକଙ୍କର ଭିଡ଼ କମବାର ନାହିଁ ଆଉ ବହୁତ ବଢିଆ ମାତ୍ରାରେ ଯାତ୍ରା ଚାଲିଛେ। ଧନ୍ୟବାଦ ଦେମି ଇନ ସ୍ଥାନୀୟ ପ୍ରଶାସନ ଅଛନ୍, ସ୍ଥାନୀୟ ବୁଦ୍ଧିଜୀବୀ ହେଲେ, ସମାଜସେବୀ ସମସ୍ତେ ମାନେ ଏଟାକେ ସୁରୁଖୁରୁ ଭାବେ ଏଟାକେ ଚଲେଇଛନ୍। ଆଉ ନିହାତି ଭାବେ ଯିଏ କଂସ ଭୂମିକାର ଅଭିନୟ କରୁଛନ୍ ଝସକେତନ ଆଜ୍ଞା, ତାଙ୍କର ଡାଇଲଗ, ତାଙ୍କର ଅଟ୍ଟହାସ୍ୟ ବହୁତ ସୁନ୍ଦର ଭାବେ ପୁରା ଦରବାର ଚାଲୁଛେ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତେ ଆସୁନ୍। ଆଜି ଯେହେତୁ ଧନୁଯାତ୍ରା ପଡ଼ିଆବାହାଲ ବିରାଟ ଧନୁଯାତ୍ରାର ଆଜକା ଶେଷ ଦିନ ହେ, ତ ସମସ୍ତେ ଆସୁନ୍ ଆଉ ଧନୁଯାତ୍ରାକେ ମନ ଭରିକରି ଉପଭୋଗ କରୁନ୍। ଧନ୍ୟବାଦ।
ସମସ୍ତଙ୍କୁ ଜୁହାର। ମୋର୍ ନାଁ ଦିବ୍ୟାନୀ ସାହୁ, ମୋର୍ ମା ଘରଟା ଡଙ୍ଗରପଡ଼ା। ପଡ଼ିଆବାହାଲର ଧନୁଯାତ୍ରା ବହୁତ ଫେମସ୍ ହେ। ଆଉ ଏଇଟା ଲାଷ୍ଟ ହେ ମୋର୍ ମ୍ୟାରେଜର। ଏଇଟା 2 ନମ୍ବର ବର୍ଷରେ ଆମେ ଦେଖି ଆଇଛୁ। ଦୁଇ ନମ୍ବର ଥର ହେବା ଧନୁଯାତ୍ରା। ଆସୁନ୍, ଆପଣମାନେ ବି ଦେଖିକରି ଯାଉନ୍ ଧନୁଯାତ୍ରା। ବହୁତ ବହୁତ ଖୁସ ଲାଗୁଛେ। ଆମର ଏଇ ଅଞ୍ଚଳରେ ଏଇଟା ମାନେ 7 ନମ୍ବର ବର୍ଷ ହଉଛେ, ଦେଖବାର ସୁଯୋଗ ମିଲୁଛେ କଂସ ମହାରାଜ କେ। ଆଉ ବାକି ସବୁ ମୀନା ବଜାର ବୁଲି କରି ବି ବହୁତ ଭଲ ଲାଗୁଛେ।
ମୋ ନାଁ ଦେବାନନ୍ଦ ଭୂସାଗର, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ଯୁଯୁମୁରା ଜୋନ୍ ୱାନ୍ର। ଧନୁଯାତ୍ରାର ଭବ୍ୟ ହିସାବରେ ହଉଛେ, ବହୁତ ଲୋକଙ୍କର ଜନସମାବେଶ। ଏତେ ଥଣ୍ଡାରେ ବି ଲୋକମାନେ ଆସିକିରି ଭିଡ଼ ଏବେ ଆରମ୍ଭ ହେଇଗଲାନ। ବିଭିନ୍ନ ଆମର ଯେନ୍ ମୀନା ବଜାର ହେଲା କି ରେଣ୍ଟି ହେଲା, ଛୁଆମାନେ ତାଙ୍କର ଏନ୍ଜୟ କରବାର୍ ଲାଗି ସୁଯୋଗ ଅଛି। ଆଉ ଲୋକମାନଙ୍କର ଆଗ୍ରହ ପ୍ରକାଶ ଅଛି। ଏଇଟା ଗୋଟେ ବହୁତ ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମ ଆଏ। ଧନୁଯାତ୍ରା ଆମର ପାଖେ ନାଇଁ ହେବାର, ଆମର ଇ ଅଞ୍ଚଳର ଗୋଟେ ସଂସ୍କୃତିକେ ବଜାୟ ରଖବାର୍ ଲାଗି ଯେନ୍ ମାନେ ନୂତନ ପରମ୍ପରା ଆମର ଭାଇମାନେ, ମା ବୁଢ଼ୀ ମାଉଲି ଯୁବକ ସଂଘର କର୍ମକର୍ତ୍ତା ମାନେ ଯେନ୍ ଚେଷ୍ଟା କରିଛନ୍, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ। ଆଉ ଏଇଟା ଆଉ ଟିକେ ଦିନକେ ଦିନ, ବର୍ଷକେ ବର୍ଷ, ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଚାଲିଛେ, ଲୋକଙ୍କର ଆଗ୍ରହ ପ୍ରକାଶ ପାଉଛେ। ଆଉ ଏଇଟା ଆମର ଅଞ୍ଚଳ ଲାଗି ଗୋଟେ ଉଦାହରଣ ଯେ ଏଥିରେ ଗୁଡ଼ାଏ ଲାଭ ମିଲୁଛେ ଆମକୁ। ଦେଖୁନ୍ ଯେ ଦୋକାନୀ ମାନେ ଲାଭବାନ ହଉଛନ୍, ବେପାରୀ ମାନେ ଲାଭବାନ ହଉଛନ୍, ଲୋକମାନେ ଏନ୍ଜୟ କରିପାରୁଛନ୍। ଏ ଅଞ୍ଚଳରେ ଏକତା ବଢ଼ି ଚାଲିଛେ। ଏ ଅଞ୍ଚଳର ଲୋକମାନଙ୍କର ଏକତା ଆଉ ଏ ଅଞ୍ଚଳର ସଂସ୍କୃତି ବି ଆମର ଦିନୁ ଦିନକେ ବିକଶିତ ହେଇ ହେଇ ଚାଲିଛେ। ତେଣୁକରି ଇଏ ଆମର ଧନୁଯାତ୍ରା ଉତ୍ସବଟା ଆମର ଏ ଅଞ୍ଚଳ ଲାଗି ଗୋଟେ ବହୁତ ମାନେ ସୌଭାଗ୍ୟ ଆମର ମାନଙ୍କର ଲାଗି ଯେ ଆମେ ଏ ଅଞ୍ଚଳର ଭାଇମାନେ ତାଙ୍କର ଚେଷ୍ଟାରେ ଯେନ୍ ଆମର ଧନୁଯାତ୍ରା କରୁଛନ୍, ଏଇଟା ତାଙ୍କୁ ମୁଇଁ ବହୁତ ଧନ୍ୟବାଦ ଦେମି। ଆଉ ଆଜିକାର କାର୍ଯ୍ୟକ୍ରମରେ ଅତିଥିମାନେ ଆସିବେ, ଯେନ୍ଟା ଆମର ବିପିନ ନନ୍ଦ, ପଶ୍ଚିମ ପ୍ରାନ୍ତର ସେ ସଂଘ ମାନେ ସଂଘ ଚାଳକ ଥିଲେ, ସେ ଆଜିକା ଆକସ୍ମିକ କାଇଁ ଗୋଟେ ତାଙ୍କର ଜରୁରୀ କାମରେ ଆଜି ବାତିଲ କରିଛନ୍। ସୁରେଶ ପୂଜାରୀ ଆଜ୍ଞାଙ୍କର ବି ଆଜିକା ଆସିବାର ଥିଲା, ଆମର ରେଭିନ୍ୟୁ ମିନିଷ୍ଟର, ସେ ଆଜିକା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆସେମ୍ବଲିରେ ଅଛେ ବୋଲିକିରି ସେ ଆସି ନାଇଁ ପାରି। ତେଣୁ କରିକିରି ଆଜି ଅନ୍ୟ ଅତିଥିମାନେ ବି ଉପସ୍ଥିତ ରହିବେ।
ଆଉ ବହୁତ ଭଲ ହିସାବେ ହଉଛେ। ଆଉ ଏଇଟା ଦିନୁ ଦିନକେ ବଢି ଚାଲିছে। ଆମେ ସମସ୍ତେ ଏଇ ଅଞ୍ଚଳବାସୀ ଖୁସି ଅଛୁ। 7:30ରୁ ହେଇଯିବା ଆଉ ମିନିମମ୍ 10:30ରୁ 11 ବଜେ ତକ୍ ଚାଲବା। ଆଉ ଅଧିକା ରାତି ତକ୍ ବି ଲୋକମାନେ ରହୁଛନ୍, କିନ୍ତୁ ପ୍ରଶାସନିକ ପାବନ୍ଦି ରହୁଛେ ବି, ସେ ଦୃଷ୍ଟିକୋଣରୁ ଆମେ ଠିକ ଟାଇମରେ ବନ୍ଦ କରିଦେଉଛୁ।